ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତରେ ତିନି ରାସ୍ତା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଚିକିଟି ବିଧାୟକ ମନୋରଞ୍ଜନ ଦିଆନ ସାମନ୍ତରା। ଶ୍ରୀ ସାମନ୍ତରା ପ୍ରଥମେ ପାହାଡ଼ ଶିଖର ଗାଁ ଆଙ୍କୁଲିରେ ପହଞ୍ଚିବା ପରେ ସ୍ଥାନୀୟ ଆଦିବାସୀଙ୍କ ସହ ଦଳୀୟ କର୍ମୀ ବିଧାୟକଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପ୍ରଥମେ ବିଧାୟକ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ ଅନ୍ତର୍ଭୁକ୍ତ ଆଙ୍କୁଲିଠାରୁ ଧୁବାଲିଙ୍ଗି ପର୍ଯ୍ୟନ୍ତ ହେବାକୁ ଥିବା ରାସ୍ତାର ଶୁଭ ଦେଇଥିଲେ। ସେହିପରି ତାଡ଼କାସାହିଠାରୁ ମାଡ଼ୁଆ ଗୁମା ପର୍ଯ୍ୟନ୍ତ ହେବାକୁ ଥିବା ରାସ୍ତାର ଏବଂ ତାଡ଼କାସାହିଠାରୁ କରଡ଼ାବାଡ଼ି ଯାଏଁ ହେବାକୁ ଥିବା ରାସ୍ତାର ଶୁଭ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା, ନାରୀ ନେତ୍ରୀ ମୀନା ଦିଆନ ସାମନ୍ତରା, ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସମ୍ବିତ କୁମାର ଜେନା, କନିଷ୍ଠ ଯନ୍ତ୍ରୀ ପୀତବାସ ନାୟକ, ଜ୍ୟୋତିରଞ୍ଜନ ସାମଲ, ଠିକାଦାର ବୃନ୍ଦାବନ ସାହୁ, ଶ୍ରୀକାନ୍ତ ସାହୁ, ସତ୍ୟବାନ ସାହୁ, ବଳରାମ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ନିଜ ଗସ୍ତ ସମୟରେ ଆଦିବାସୀଙ୍କ ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଗାଁକୁ ରାସ୍ତା ସଂଯୋଗୀକରଣ କରାଯିବ ବୋଲି କହିଥିଲେ। ତାଙ୍କ ଗସ୍ତ ବେଳେ ଆଙ୍କୁଲି ସରପଞ୍ଚ ନମିତା ନାୟକ, ସନ୍ତୋଷ ପାତ୍ର, ବାଲାଜୀ ପାଢ଼ୀ, ବାଳକୃଷ୍ଣ ରେଡ୍ଡି, ଅଜିତ ପ୍ରଧାନ, ଲଳିତା ପ୍ରଧାନ ପ୍ରମୁଖଙ୍କ ସହ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
କାଇଁ ଉଠ ଭାଇ, ତମେ ଉଠ ଭାଇ ତମେ।
ପୁଷ୍ପାଞ୍ଜଲିं ଗୃହୀତ୍वा ଭକ୍ତାଭୀଷ୍ଟଫଲପ୍ରଦା ସୁମନସା ସଂସାରବଦ୍ଧାବନେ ସଂସ୍ଥିତौ ଧ୍ୟାୟିତौ ଭବତାରକं ହରିହର ପ୍ରାର୍ଥନାପୂର୍ବକ ନମସ୍କରୋମି।
ବତି ବତି ତୁ ଏ ସତ୍ୟନା।
ହରେ ଓମ ଶ୍ରୀମଦ ପଙ୍କଜ ବିସ୍ତର ହରିହର ବାୟୁ ମହେନ୍ଦ୍ର ଚନ୍ଦ୍ର ଭାସ୍କର ବିକ୍ରମାଲ ବରୁଣ ଧର୍ମାଧିପାଲ ଗ୍ରହାಂ ପ୍ରଦ୍ୟୁମ୍ନାନଲଘో ବିରସ୍ରଗଜो ଚିନ୍ତାମଣି କୌସ୍ତଭಂ ସ୍ୱାମୀ ଶକ୍ତେ ଧରସ୍ତୋଲଙ୍ଗୁଳଧର କୁର୍ବନ୍ତୁ ତେ ମଙ୍ଗଳମ୍।
ଦେଖନ୍ତୁ ବନ୍ଦନା ଆଜ୍ଞା, ଏପଟେ ଦେଖନ୍ତୁ। ଇଏ ତ ଅଛି, ଆଉ ପଟକୁ ଯାଉ। ନିତେଶ ଥିଲେ କଣଟା? ଆଙ୍କୁଲି ପଞ୍ଚାୟତରେ ଆଜି ତିନୋଟି ରାସ୍ତା ଯେଉଁଟାକି ଦୀର୍ଘ ଦିନ ହେଲା ଦାବି ଥିଲା, ଆଜି ତାର ଆପଣ ଶୁଭ ଦେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମ ନିର୍ବାଚନ ମଣ୍ଡଳୀରେ ତୁମ୍ବା, ବୁରାତାଲ, ଆଙ୍କୁଲି ପ୍ରାୟ 100ରୁ ଉପର ଅର୍ଦ୍ଧ ଗାଁ ହେବ ଆଜି ପର୍ଯ୍ୟନ୍ତ ଅପହଞ୍ଚ ଇଲାକା ଅଛି। କୌଣସି ପ୍ରକାର ବ୍ୟବସ୍ଥା, ରାସ୍ତା ନା ଅଛି, ନା ବିଜୁଳି ଅଛି, ନା ପିଇବା ପାଣିର ବ୍ୟବସ୍ଥା ଅଛି। କୌଣସି ପ୍ରକାର ମୌଳିକ ବ୍ୟବସ୍ଥା ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ। କେନ୍ଦ୍ର ସରକାରଙ୍କର ଗୋଟେ ଭଲ ଯୋଜନା, ଯେଉଁଟାକି ଯେତେ ଅପହଞ୍ଚ ଇଲାକା ଅଛି, ଯେଉଁ ଆଦିବାସୀ ଏରିଆ ଅଛି, ଯାହାକୁ PM ଜନମନ ଯୋଜନାରେ ତାକୁ ସାମିଲ କରାଯାଇକି ଆଜି ଆମ ଅଞ୍ଚଳରେ ବୁରାତାଲ ଏବଂ ଆଙ୍କୁଲିର ପ୍ରାୟ ତିନିଟି ରାସ୍ତାକୁ ତା'ର ଅନୁଦାନ ମିଳିଛି ଏବଂ ଯାହାର କି ଆଉ ପୂର୍ବରୁ ମଧ୍ୟ ଆଉ ଦୁଇଟା ରାସ୍ତାକୁ ମିଳିଛି ଅନୁଦାନ। ପ୍ରାୟ ପାଞ୍ଚଟି ରାସ୍ତା ଅନୁଦାନ ମିଳିଛି। ଆଜି ତିନିଟି ରାସ୍ତାର ଭିତ୍ତିପ୍ରସ୍ତର ହେଇଛି, ଯାହାକି ଆପଣଙ୍କର ତାଡ଼କା ସାହିଠାରୁ କରଡ଼ାମୂଳି ରାସ୍ତା, ତାଡ଼କା ସାହିଠାରୁ ମାଡ଼ୁଆଗୁମା ରାସ୍ତା, ଆପଣଙ୍କର ଆଙ୍କୁଲି ଠାରୁ ଧୋବାଲିଙ୍ଗି ରାସ୍ତା। ତ ଆହୁରି ଆଗାମୀ ଦିନରେ ଯେତେ ଗାଁ ଅଛି ଆମର ଆଙ୍କୁଲି ପଞ୍ଚାୟତର, ତୁମ୍ବା ପଞ୍ଚାୟତର, ବୁରାତାଲ ପଞ୍ଚାୟତ, ଯେତେ ଗାଁ, ଯେଉଁ ଯେଉଁ ଗାଁକୁ ରାସ୍ତା ନାହିଁ, ସବୁ ଗାଁକୁ ପୁରା ତା'ର DPR ପ୍ରସ୍ତୁତ ହୋଇସାରିଛି। ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ସରକାରଙ୍କ ପାଖରେ ଲିଷ୍ଟ ପହଞ୍ଚିଛି, ତାହା ବିଚାରାଧୀନ ହେଇ ଆଉ ନିଶ୍ଚିତ ଭାବରେ ତାକୁ କାଳକ୍ରମେ ଧୀର ସ୍ଥିର ଭାବରେ ସବୁ ଗାଁକୁ ତାକୁ ମୌଳିକ ବ୍ୟବସ୍ଥା ଲୋକମାନଙ୍କ ପାଖରେ ଯେମିତି ପହଞ୍ଚିବ, ସେହି ପ୍ରକାର ବ୍ୟବସ୍ଥା ଆମର ମୋହନ ମାଝୀ ସରକାର ଏବଂ କେନ୍ଦ୍ର ସରକାର ତାକୁ ଦୃଷ୍ଟି ଦେଉଛନ୍ତି ଆଦିବାସୀମାନଙ୍କ ପାଇଁ। ତାକୁ ଆଶା ରଖୁଛି ନିଶ୍ଚିତ ଭାବରେ ଯେଉଁ ମୌଳିକ ସୁବିଧା ପାଇବାରୁ ଯେଉଁ ଆଦିବାସୀମାନେ ବଞ୍ଚିତ ହେଇକି ଥିଲେ, ତାହାକୁ ଏଇ ନୂଆ ସରକାର, ରାଜ୍ୟ ସରକାର, ମୋହନ ମାଝୀ ସରକାର ଏବଂ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ମଧ୍ୟ ମୁଁ ବିଧାୟକ ହିସାବରେ ମଧ୍ୟ ମୁଁ ଆଶାବାଦୀ ଅଛି। ଆଉ ମୋର ବିଧାୟକ ହିସାବରେ ମଧ୍ୟ ଯେହେତୁ କି ଏଇ ଅଞ୍ଚଳମାନଙ୍କ ସହିତ ସମସ୍ତଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛି, ସମସ୍ତଙ୍କର ସମସ୍ୟା ମୁଁ ଜାଣିଛି, ତ ସମସ୍ତଙ୍କର ସମସ୍ୟାକୁ ଠିକ୍ ଜାଗାରେ ପହଞ୍ଚେଇକି ମୁଁ ବିଧାୟକ ହିସାବରେ ଦୃଷ୍ଟି ଦେଇ ଆଉ ସମସ୍ତ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ ବୋଲି ମଧ୍ୟ ମୁଁ ଆଶା ଅଛି।
ଦେଲେ ଦୀର୍ଘ 4 ମାସ ହେଲା ଏଠି ଜିନିଷପତ୍ର ମେସିନ୍ ଅଛି, ତାର ବ୍ୟାଟେରୀ ଦୁଇ ଦୁଇ ଥର ଖରାପ ହେଇଯାଇଛି। ଜିଲ୍ଲାପାଳ 5 ଦିନ ତଳେ ଗସ୍ତ କରିଥିଲେ। ସେଇ ସମୟରେ ଜିଲ୍ଲାପାଳ କହିଥିଲେ କୌଣସି ପ୍ରକାର ପ୍ରଶାସନିକ ବାଧା ରହିବନି କାମରେ।
କିନ୍ତୁ ଫରେଷ୍ଟ କ୍ଲିୟରେନ୍ସ ହେଇପାରୁନି, ଯାହାଫଳରେ ଏଠି ମେସିନ୍ ଅସୁବିଧା ହେଇଛି। ତା ଉପରେ ଆପଣ ଡିଏଫ୍ଓଙ୍କୁ, କଲେକ୍ଟରଙ୍କୁ?
ଦେଖନ୍ତୁ, ତା ଉପରେ ମଧ୍ୟ ଜିଲ୍ଲା ବନାଞ୍ଚଳ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିସାରିଛି। ଆଉ ତାଙ୍କର ମଧ୍ୟ କହିବା ଅନୁସାରେ ମଧ୍ୟ ସେଇ ପ୍ରକାର କାଗଜପତ୍ର ସବୁ କ୍ଲିୟରେନ୍ସ ପ୍ରାୟ ହେଇଗଲାଣି। ଆଉ ପୂର୍ବରୁ ଯେଉଁ ପ୍ରକାର ଅସୁବିଧା ରହୁଥିଲା, କାରଣ ଯେହେତୁ କି ପିଏମ୍ ଜନମନ ଯୋଜନାରେ ଏଇଟା ଆସିଛି, ପିଏମ୍ ଜନମନ ଯୋଜନା ମଧ୍ୟ ତା'ର ସାଟେଲାଇଟ୍ରେ ତା'ର ଇଏ କରିକି ପ୍ରସ୍ତୁତ କରିଛନ୍ତି। ତେଣୁ ସେମାନେ ଭଲ ଭାବେ ଅଜ୍ଞ ଅଛନ୍ତି, ଯେହେତୁ କି ସେମାନେ ସବୁ ବଣ ଅଞ୍ଚଳରେ ରହୁଛନ୍ତି। ତେଣୁ ଏଥିରେ କୌଣସି ପ୍ରକାର ବାଧାବିଘ୍ନ ହେବାର ନାହିଁ। ତେଣୁ ନିଶ୍ଚିତ ଭାବରେ ଆଉ ଯେଉଁ ଫରେଷ୍ଟ କ୍ଲିୟରେନ୍ସ ପାଇଁ ବୋଲି ଯେଉଁ କାମ ଅଟକିଛି ବୋଲି କହୁଛନ୍ତି, ତାହା ମଧ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ନିଶ୍ଚିତ ଭାବରେ ଶୀଘ୍ର ତା'ର ଯେଉଁ ସମସ୍ୟା ଅଛି ତା'ର ମଧ୍ୟ ସମାଧାନ ହେଇକି କାମ ଆରମ୍ଭ ହେବ। ଆମର ବାଲକୃଷ୍ଣ ଆଜ୍ଞା, ଜୟନ୍ତୀପୁର ସରପଞ୍ଚ।
ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।